ଗୋଲଣ୍ଡା ଗ୍ରାମରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଦିଗପହଣ୍ଡି ବ୍ଲକ ଯୁବ ବିଜେଡି ସଭାପତି ଚିତ୍ରସେନ ଗୌଡ଼ ନିଜ ଜନ୍ମଦିନ ଅବସରରେ ନିଜେ ରକ୍ତଦାନ କରି ଅନ୍ୟମାନଙ୍କୁ ଏହାର ମହତ୍ତ୍ୱ ସମ୍ପର୍କରେ ପ୍ରେରଣା ଦେଇଥିଲେ। ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ବୃନ୍ଦାବନ ଚନ୍ଦ୍ର ଯୁବକ ସଂଗଠନ ପକ୍ଷରୁ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କାର୍ଯ୍ୟକ୍ରମକୁ ପଞ୍ଚାୟତ ସଭାପତି ତଥା ସମାଜସେବୀ ରଞ୍ଜନ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଜୀବନବିନ୍ଦୁ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନରୁ ଆହ୍ୱାନ ଦେଇଛନ୍ତି, ପ୍ରତ୍ୟେକ ରୋଗୀ କେବେ ବି ମୃତ୍ୟୁବରଣ କରୁନାହାନ୍ତି। ସେ ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ବର୍ଷ କରୁଛୁ। ଏରିଆର ପଞ୍ଚାୟତର ଓ ଅଞ୍ଚଳବାସୀଙ୍କର ଯେକୌଣସି ଲୋକର ଯଦି ଅସୁବିଧା ସୁବିଧାରେ ଆମେ ରକ୍ତ ପାଇପାରୁଛୁ, ଆମେ ଫୋନ୍ରେ କଲେ ପାଇପାରୁଛୁ। ତେଣୁକରି ମୁଁ ଗର୍ବିତ ହୋଇ ଜନ୍ମଦିନରେ ଆଉ ଗୋଟେ ଜୀବନ ବଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ମୁଁ ଏହି ବନ୍ୟା ଆଶ୍ରୟସ୍ଥଳୀରେ ବୃନ୍ଦାବନ ଚନ୍ଦ୍ର ଯୁବ ସଂଗଠନ ତରଫରୁ ଆୟୋଜନ କରାଯାଇ ମୁଁ ବହୁତ ଗର୍ବିତ। ଏବଂ ଯେଉଁ ଗୋଷ୍ଠୀମାନେ ଆମକୁ ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସହଯୋଗ କରି ରକ୍ତଦାନ ଶିବିରରେ ତାଙ୍କେ ରକ୍ତଦାନ କରୁଛନ୍ତି, ମୁଁ ତାଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଆଉ ବୃନ୍ଦାବନ ଚନ୍ଦ୍ର ଯୁବ ସଂଗଠନ ତରଫରୁ ମୁଁ ସମସ୍ତଙ୍କୁ ମୋର ଜାନ୍ତନା ସାରରେ ମୁଁ କହୁଛି, ସମସ୍ତେ ଏକଜୁଟ ହୋଇ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଚାଲୁ ରହୁ, ପ୍ରତ୍ୟେକ ଜୀବନ ବଞ୍ଚୁ।
ସାର୍, କ'ଣ କହିବେ? ଚିତ୍ରସେନଙ୍କ ଜନ୍ମଦିନରେ ଆଜି ରକ୍ତଦାନ ଶିବିର କେତେ ଉତ୍ସାହିତ କରିବ ଅନ୍ୟମାନଙ୍କୁ?
ଖମ୍ବାରୀଗାଁ ପଞ୍ଚାୟତ ଗୋଲଣ୍ଡା ଗ୍ରାମରେ ଆମ ସରପଞ୍ଚ, ସୁନାମଧନ୍ୟ ସରପଞ୍ଚ ତଥା ଯୁବ ବିଜେଡ଼ିର ସଭାପତି ଚିତ୍ରସେନ ଗୌଡ଼ଙ୍କର ଜନ୍ମଦିନରେ ଆଜି ଜୀବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବହୁ ଉତ୍ସାହୀ ଯୁବକ ଆଜି ଆସିଛନ୍ତି। ଆମର ନିରଞ୍ଜନ ଭାଇ, ବ୍ଲକ ଚେୟାରମ୍ୟାନ୍ ଶକ୍ତି ବାବୁ, ଜଗନ୍ନାଥ ବାବୁ, ଅନ୍ୟାନ୍ୟ ସମସ୍ତଙ୍କର ଗହଣରେ ଆଜି ବହୁ ଯୁବଗୋଷ୍ଠୀ ଆସି ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ହେଉଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଛି ମାନସପୁତ୍ର। ଯେଉଁଦିନଠୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହାତକୁ କୌଣସି ରୋଗୀ ଆଉ ସେଇଦିନଠାରୁ ମୃତ୍ୟୁବରଣ କରିନାହାନ୍ତି।
ଆଚ୍ଛା, ଗାଁରେ ଗୋଟେ ପିଲାକୁ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ଅନ୍ୟମାନଙ୍କୁ କେତେ ପ୍ରେରଣା ଦେବ?
ବହୁତ କଷ୍ଟ ହେଇଥିଲା ଅତୀତରେ। ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେଲାଣି ଯେ ବ୍ଲଡ଼ ଦେଲେ ଆହୁରି ଅସୁବିଧା କିଛି ନାହିଁ ଏବଂ ବ୍ଲଡ଼ ଦେଲା ପରେ ତାଙ୍କ ଯେଉଁ ଆମ ଭିତରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି, ସମସ୍ତଙ୍କ ଭିତରେ, ଯୁବଗୋଷ୍ଠୀମାନଙ୍କ ଭିତରେ ଗୋଟେ ଏକତା ଭାବ ସୃଷ୍ଟି ହେଲାଣି। ଇଏ ଗୋଟେ କାର୍ଯ୍ୟକ୍ରମ, ଇଏ ଗୋଟେ ଜନ ଆନ୍ଦୋଳନ। ବ୍ଲଡ଼ ଦାନ ଆପଣଙ୍କ ଯୋଗଦାନ ମଧ୍ୟ, ଆପଣମାନଙ୍କର ମିଡ଼ିଆ ପର୍ସନ ଯୋଗଦାନ, ପ୍ରଚାର ପ୍ରସାର ମଧ୍ୟ ବହୁତ କିଛି କାମ ଦେଇଛି ଆଜି। ତେଣୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ବିଶେଷ କରି ଯେଉଁ ଯୁବଗୋଷ୍ଠୀମାନେ ଆଜି ବ୍ଲଡ଼ ଦାନ କରିଛି, ସେମାନେ ପୁଣ୍ୟ ଅର୍ଜିଛନ୍ତି। ଆଉ ଏଭଳି କାର୍ଯ୍ୟକ୍ରମ ଚାଲୁ ରହୁ, ଜୀବନ ବଞ୍ଚୁ, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ। ଏ ଆହ୍ୱାନ ଯୋଗୁଁ ଆଜି ସାରା ଭାରତବର୍ଷରେ ସେ ଆଧୁନିକ। ତେଣୁ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଯୋଗୁଁ ତାକୁ ପାଥେୟ କରୁଛନ୍ତି ଅନ୍ୟ ରାଜ୍ୟ। ତେଣୁ ଆପଣମାନେ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମ ଯୋଗଦାନ କରିଥିବାରୁ ମିଡ଼ିଆ ପର୍ସନ, ଯୁବଗୋଷ୍ଠୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି।
ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।